ବର୍ତ୍ତମାନ ସମୟରେ
ମୁଁ ଗୋଟେ ସମସ୍ତ ପ୍ରକାରର ରାଜନୀତି ଏଇନା ଓଡ଼ିଶା ବାତାବରଣ ତର୍ଜମା କରି ଗୋଟେ ଷ୍ଟେଟମେଣ୍ଟ ଦେଇଛି। ମୋ ପୂର୍ବରୁ ଜୟଦେବ ଜେନା ବି ବେଳେ ଥିଲା ଦେଇଥିଲେ ଯେ ମୋର ଯେଉଁ ପରିବର୍ତ୍ତନ ହେଇଛି ନବୀନ ନିବାସରୁ। ନିରଞ୍ଜନ ପଟ୍ଟନାୟକ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ, ମୋର ଯେଉଁ ପରିବର୍ତ୍ତନ ହେଇଛି ନବୀନ ନିବାସରୁ। ମୁଁ ସେମିତି ଦୃଷ୍ଟିରେ ରଖିନି, ମୁଁ ଦୃଷ୍ଟିରେ ରଖିଛି ପଞ୍ଚାୟତ ଭୋଟରେ ନବୀନ ପଟ୍ଟନାୟକ ଅର୍ଥ ବଳ ଏବଂ ପାୱାର ବଳରେ, ଯେକୌଣସି ବଳରେ 85 ଭାଗ ଦଖଲ କରିଛି ଏବଂ ଅର୍ବାନ ଏରିଆରେ ପ୍ରାୟ 90 ଭାଗ ଦଖଲ କରିଛି ନବୀନ ପଟ୍ଟନାୟକ। ଆଉ ଯେଉଁ ରହିଲା 10-20%, ସେ ତର୍ଜମା ଚଲେଇଛି 100% କରିବା ପାଇଁ। ମୁଁ ସେଇଥିପାଇଁ କହିଲି, ଯଦି 100% ନବୀନ ପଟ୍ଟନାୟକ ନେବେ, ତାହେଲେ ତ କଂଗ୍ରେସ କ'ଣ, ବିଜେପି କ'ଣ, କମ୍ୟୁନିଷ୍ଟ କ'ଣ, କ'ଣ, କେଜରିୱାଲା କ'ଣ, କ'ଣ କ'ଣ ସବୁ ତ ତାଙ୍କର, ଆଉ କାହାର ନାହିଁ।
ପ୍ରକୃତରେ ପିସିସି ସଭାପତି ନବୀନଙ୍କ ନିର୍ଦ୍ଦେଶ ହେଉଛନ୍ତି?
ହ୍ୟାଟ୍ ସୋନିଆ ଗାନ୍ଧୀ ସୁପ୍ରିମ ଆମର କଂଗ୍ରେସ ଦଳର, ରାହୁଲ ଗାନ୍ଧୀ ନେକ୍ସଟ ମ୍ୟାନ୍, ସେ ଚର୍ଚ୍ଚା କରିବେ। ଆମର ମୁଁ ଯାହା କହିଥିଲି, 13 ଜଣ ଥିଲେ, ଆହୁରି 2 ଜଣ ବଢ଼ିଗଲେଣି ସଭାପତି ଲିଷ୍ଟରେ। 2 ଜଣ ହେଉଛନ୍ତି ରାମଚନ୍ଦ୍ର ଉଲକାଙ୍କ ପୁଅ ସପ୍ତଗିରି ଉଲକା ଏବଂ ରାମଚନ୍ଦ୍ର ଖୁଣ୍ଟିଆ। ରାମଚନ୍ଦ୍ର ଖୁଣ୍ଟିଆଙ୍କ ନାଁ ବି ଭାରି ଜୋରରେ ଚର୍ଚ୍ଚା ହେଉଛି। ଆଗରୁ ପ୍ରସାଦ ହରିଚନ୍ଦନ ନାଁ ଥିଲା, ଜୟଦେବ ଜେନା ଥିଲା, ଶରତ ପଟ୍ଟନାୟକ ଥିଲେ, ଆମର ଭକ୍ତ ଦାସ ଥିଲେ, ଚିରଞ୍ଜୀବ ବିଶ୍ୱାଳ ଥିଲେ, ସାଲୁଜା ଥିଲେ, ବାହିନୀପତି ଥିଲେ, ଆମର ନରସିଂହ ମିଶ୍ର ଥିଲେ ଏବଂ ବାରମ୍ବାର ଖାଲି ଗୋଷ୍ଠୀ ଚାରିଆଡ଼େ ବୁଲୁଛନ୍ତି ଦିଲ୍ଲୀଠୁ ଭୁବନେଶ୍ୱର ପର୍ଯ୍ୟନ୍ତ।
ଯେ ବର୍ତ୍ତମାନ କ'ଣ ଗୋଟେ
ସେଇଥିପାଇଁ ମୁଁ କହିଲି, ଯା 100 ଭାଗ ତ ନେଇସାରିଲାଣି ନବୀନ ପଟ୍ଟନାୟକ, ସମସ୍ତଙ୍କୁ ତ ନେଇଯାଇଛି। ଆଏ ବାବୁ, ଆପଣମାନେ ଦେଖନ୍ତୁ, ଇଏ କାଲି ଯେଉଁ ସାନ୍ତରା କମେଣ୍ଟ ଦେଲେ, କେବେ ସେ କେବଳ ବିଜେଡ଼ି କାମ କରନ୍ତି, ଓଡ଼ିଶା ସଂଗଠନ କରନ୍ତି। ଆରେ ପୁତୁରା ତୁ ହାଁ କହିବଟି, ଆପଣଙ୍କର ଏଇ ଯେଉଁ ପ୍ରଦୀପ ମାଝୀ ଗଲେ ମନକୁ, ହାଁ ନବ ଦାସ ଗଲେ, ବିକ୍ରମ ପଣ୍ଡା ଗଲେ, ଚନ୍ଦ୍ରଶେଖର ସାହୁ ଗଲେ, ରଘୁ ପାଣିଗ୍ରାହୀ ଗଲେ, ସୁମିତ୍ରା ଜେନା ଗଲେ, ଇଏ ଚନ୍ଦ୍ରଶେଖର ଗଲେ, ପ୍ରଫୁଲ୍ଲ ମାଝୀ ଗଲେ, ସୁଲୋଚନା ଦାସ ଗଲେ, ଭୂପେନ୍ଦ୍ର ସିଂ ଗଲେ, ଇଏ କ'ଣ ମନକୁ ପଳେଇଲେ? ହାଁ, ନବୀନ ନେଇନାହାନ୍ତି? ବିନା ନବୀନରେ ତମେ ଆକୁ ନେଇଯିବ? ହଁ, ମୁଁ ସେଇଥିପାଇଁ କହିଲି, ଏ ତ ସବୁର ମୂଳ ନବୀନ ପଟ୍ଟନାୟକ। ଏ ଲିଡରକୁ ନେଲେ କେମିତି? ଏ ଦଳରୁ ଗଲେ କେମିତି? ଖାଲି ଯଦି ସେ ବିଜେଡ଼ି ଲୋକଙ୍କୁ କାମ କରୁଛନ୍ତି, ଏ ଦଳରୁ କେମିତି ଗଲେ ଏତେ ନେତା? ହଁ, ଏ ଦଳକୁ ଖତମ କରିଛ ତମେ ନେଇକିରି।
ନା, କିନ୍ତୁ ମିଡ଼ିଆରେ ଗୋଟେ ଖବର ଚାଲିଲା ଯେ ନବୀନ ଫାଇନାଲ କରନ୍ତି ପିସିସି ସଭାପତି, ସତ?
ନା, ଏଇପରି ସେଗୁଡ଼ା ଗୋଟେ କୁହାଯାଏ ନା, ପ୍ରହସନ କଥା।
ଏବେ ସବୁଆଡ଼େ ଚର୍ଚ୍ଚା।
କଂଗ୍ରେସର ସିଏ କିଏ?
ହଁ,
ନବୀନ ପଟ୍ଟନାୟକ କିଏ କଂଗ୍ରେସର?
ନା, ଯେହେତୁ ଏତେ ନେତା ନେଇଗଲେଣି।
ଯେହେତୁ ଆଗରୁ କହିଛନ୍ତି, ଜୟଦେବ ଜେନା କହିଛନ୍ତି, ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଆଉ ଇଏ ଯେଉଁ କହିଲେ କେବଳ ବିଜେଡ଼ି କାମ କରନ୍ତି ନବୀନ ବାବୁ, ଏଇ ଏ ନେତାକୁ ନେଲେ କିଏ? ପ୍ରଦୀପ ମାଝୀ ନେଲା କିଏ? ଚନ୍ଦ୍ରଶେଖର ସାହୁ ନେଲା କିଏ? ବିକ୍ରମ ପଣ୍ଡାକୁ ନେଲା କିଏ? ଭୂପେନ୍ଦ୍ର ସିଂ ନେଲା କିଏ?
ତାହେଲେ ଆପଣ
ନବ ଦାସକୁ ନେଲା କିଏ? ନବୀନ ପଟ୍ଟନାୟକ ସବୁ ଦଳକୁ ନଜର ପକେଇକି ଖସଉଛନ୍ତି, ନଉଛନ୍ତି, ନିଅନ୍ତୁ, କେତେ ବାଟ ନେବେ? 100କୁ 100 ହେଲା ପରେ ବି ସେ ଆହୁରି ନେଉଛନ୍ତି, ନିଅନ୍ତୁ।
ଭାଇ ଏବେ
ଆମ ନେତ୍ରୀ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଯାହାକୁ ପଠେଇବେ ପିସିସି ସଭାପତି କରି ଆମେ